କୋରାପୁଟ ଜିଲ୍ଲା ଲମତାପୁଟରେ ଗ୍ରୀନ୍ କ୍ଲିନ୍ ଅପରେସନ। ବିପୁଳ ପରିମାଣର ବେଆଇନ ଗଞ୍ଜେଇ ଚାଷ ନଷ୍ଟ କଲେ ପୋଲିସ ଓ ଅବକାରୀ ବିଭାଗ। କୋରାପୁଟ ଜିଲ୍ଲା ସଗରଗାଁ ନିକଟ ତପକୁଣ୍ଡା ଅଞ୍ଚଳରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। କୋରାପୁଟ ପୋଲିସ, ଅବକାରୀ ବିଭାଗ ଏବଂ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଚାଷ ନଷ୍ଟ ହୋଇଛି। ଘଟଣାସ୍ଥଳରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟରେ ଗ୍ରୀନ୍ କ୍ଲିନ୍ ଅପରେସନ। ବିପୁଳ ପରିମାଣର ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କଲେ ପୋଲିସ ଏବଂ ଅବକାରୀ ବିଭାଗ। ଯେଉଁଭଳି ଭାବରେ ଆମେ ଗତ କିଛି ଦିନ ଯଦି ଦେଖିବା, ତାହେଲେ ଲଗାତାର ଗଞ୍ଜେଇର ବିପୁଳ ପରିମାଣରେ ଚୋରା ଚାଲାଣ କରାଯାଉଥିଲା। ଅନେକ ଗଞ୍ଜେଇ ଜବତ ସହ ଅନେକ ଲୋକଙ୍କୁ ମଧ୍ୟ ପୋଲିସ ନିଜ ହେଫାଜତକୁ ନେଇଥିଲା ଏବଂ ବର୍ତ୍ତମାନ ଗ୍ରୀନ୍ କ୍ଲିନ୍ ଅପରେସନ ଆରମ୍ଭ କରିଛି ପୋଲିସ। ଏହାକୁ ନେଇ ମଧ୍ୟ ପୂର୍ବରୁ ପ୍ରଶ୍ନ ଉଠୁଥିଲା ଯେ କେବଳ ଚୋରା ଚାଲାଣକାରୀଙ୍କୁ ନେଇଗଲେ ହେବ ନାହିଁ, ଯିଏ ମାଷ୍ଟର ମାଇଣ୍ଡ ସେମାନଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ଚାଷ ଯାହା ଉତ୍ପତ୍ତି ସ୍ଥଳ ତାକୁ ମଧ୍ୟ ନଷ୍ଟ କରିବା ଦରକାର। ଏ ଖବର ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେଶ କୁମାର ଲମତା। ସୁରେଶ, କେତେ ପରିମାଣର ଗଞ୍ଜେଇ ଚାଷକୁ ବର୍ତ୍ତମାନ ସୁଦ୍ଧା ନଷ୍ଟ କରାଯାଇଛି ସେହି ଅଞ୍ଚଳରେ, କିଛି ସୂଚନା ମିଳୁଛି?
ମଧୁ, ନିଶ୍ଚୟ। ଯେହେତୁ ବିଗତ ଦିନରେ ଆମେ ଦେଖୁଥିଲେ ଗଞ୍ଜେଇ ଚୋରା ଚାଲାଣ ରୋକିବାରେ ପୋଲିସ ତାର ଦିନ ରାତି ଏକ କରିଦେଇଥିଲା, କିନ୍ତୁ ଆଜିଠୁ ଆରମ୍ଭ କରିଛି ଅପରେସନ ଗ୍ରୀନ କ୍ଲିନ୍। ତ ଆଜିଠୁ ଯୋଉ ଆରମ୍ଭ କରିଛି, ସଗର ପାଖାପାଖି ଗୋଟେ 4-5 କିଲୋମିଟର ଦୂର ପତଣ୍ଡା ଗ୍ରାମ ନିକଟରେ ତ ପ୍ରାୟ ହେକ୍ଟର ହେକ୍ଟର ଚାଷ ଜମିରେ କେବଳ ଗଞ୍ଜେଇ ଚାଷ ହିଁ ହୋଇଛି। ଏବେ ଦେଖିବାକୁ ଆମେ ସେଇ ସ୍ପଟରେ ହିଁ ଅଛୁ। ପୋଲିସ ଏବଂ ଅବକାରୀ ବିଭାଗ 2 ପ୍ଲାଟୁନ ପୋଲିସ ମୁତୟନ ବି କରିଛନ୍ତି। ମାଛକୁଣ୍ଡ, ଜଲାପୁଟ, ନନ୍ଦପୁର ଏବଂ ଲମତାପୁଟ ପୋଲିସ ମିଳିତ ଚଢାଉରେ ପାଖାପାଖି 2 ଏକର ଜମି ବର୍ତ୍ତମାନ ପର୍ଯ୍ୟନ୍ତ ଚାଷ ଜମିକୁ ନଷ୍ଟ କରିସାରିଲେଣି। ତ ଆଜି ଦିନ ତମାମରେ ପ୍ରାୟ 12 ଏକରରୁ ଅଧିକା ଗଞ୍ଜେଇ ଚାଷ ନଷ୍ଟ କଲା ଲକ୍ଷ୍ୟ ରଖିଛି ପୋଲିସ। ତ ଆପଣ ଚିନ୍ତା କରନ୍ତୁ କୋଉ ଭଳିଆ ଭାବରେ ଗ୍ରାଉଣ୍ଡ ଜିରୋରେ ଚାଷ ହଉଥିଲା ଆଉ କୋଉ ଭଳିଆ ଭାବରେ ବେଧଡ଼କ ଗଞ୍ଜେଇ ଚାଷ ଚାଲିଛି ଏଇ ଅଞ୍ଚଳରେ। ମଧୁ,
ନିହାତି ଭାବରେ। ତେବେ ଆନୁମାନିକ ମୂଲ୍ୟ କିଛି ଆକଳନ କରାଯାଇ ପାରୁଛି ସୁରେଶ, ଯେ ଏତେ ପରିମାଣର ଚାଷ ଯେତେବେଳେ ଏକର ଏକର ଜମିରୁ ନଷ୍ଟ ହେଉଛି, ଏହାର ଆନୁମାନିକ ମୂଲ୍ୟ କେତେ ହୋଇପାରେ?
ନା, ଦେଖନ୍ତୁ, ଯେହେତୁ ଏସଡିପିଓ ଏବେ ସେଇ ଘଟଣାସ୍ଥଳରେ ଅଛନ୍ତି, ମାଜିଷ୍ଟ୍ରେଟ ଯିଏ ବି ସେଠାରେ ଅଛନ୍ତି, ତ ଯେହେତୁ କେତେ ହେକ୍ଟର କେତେ ଏକର ଜମିରେ ଚାଷ ନଷ୍ଟ କରାଯିବ ସନ୍ଧ୍ୟା ସୁଦ୍ଧା ଆକଳନ କଲା ପରେ ସେମାନେ ଗୋଟେ ରିପୋର୍ଟ କରିବେ ଏବଂ ଏସପିଙ୍କୁ ଦେବେ। ସେ ସେଥିରେ କେତେ ଟଙ୍କାର ଗଞ୍ଜେଇ ଚାଷ ହେଇଥିଲା ଏବଂ କୋଉ କୋଉ ମାଲିକାନା ନାମରେ, କାଳେ ଯେହେତୁ ଜଙ୍ଗଲ ଏରିଆ, ତ କାହାର ମାଲିକାନା ନାମରେ ଗଞ୍ଜେଇ ଚାଷ ହେଇଛି ନା ନାହିଁ ତା ଉପରେ ବି ତଦନ୍ତ କରିବ। ଯେହେତୁ ନିଜେ ମାଜିଷ୍ଟ୍ରେଟ ଏଠି ଉପସ୍ଥିତ ଅଛନ୍ତି, ଏଇ ଅଞ୍ଚଳରେ କିଏ କିଏ ଗଞ୍ଜେଇ ଚାଷ କରୁଥିଲେ ତାକୁ ବି ଅନୁଧ୍ୟାନ କରିବ ପୋଲିସ। ମଧୁ,
ନିହାତି ଭାବରେ ସୁରେଶ, ଏବଂ ଯେତେବେଳେ ଗଞ୍ଜେଇ ଚାଷ ନଷ୍ଟ କରାଯାଏ, ଜମି ଗୁଡ଼ିକ ସରକାରୀ ଜମି ଥାଏ, ତେଣୁ କାହା ନାଁରେ ଥାଏ ତାହା ମଧ୍ୟ ଖୋଜିବା କଷ୍ଟକର ହୋଇପଡ଼ିଥାଏ ଯେତେବେଳେ ବିଚ୍ଛିନ୍ନାଞ୍ଚଳ ବା ଜଙ୍ଗଲ ଅଞ୍ଚଳ ଗୁଡ଼ିକରେ ଜମି ଗୁଡ଼ିକ ଥାଏ। ତେଣୁ ବର୍ତ୍ତମାନ ଆକ୍ସନ ମୋଡକୁ ଯେତେବେଳେ ଆସିଛି ପୋଲିସ, ଅବକାରୀ ବିଭାଗ, ଯେ କେବଳ ଚୋରା ଚାଲାଣକାରୀଙ୍କୁ ଆମେ ଜବତ କଲେ ହେବ ନାହିଁ, ସେମାନଙ୍କୁ ଗିରଫ କଲେ ହେବ ନାହିଁ, ଯେଉଁଠି ଉତ୍ପତ୍ତି ସ୍ଥଳ ତାକୁ ମଧ୍ୟ ନଷ୍ଟ କରିବୁ। ଖବର ଉପରେ ନଜର ରଖନ୍ତୁ ସୁରେଶ। ବହୁତ ବହୁତ ଧନ୍ୟବାଦ। ସୁରେଶ କୁମାର ଲମତା ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆମକୁ ସୂଚନା ଦେଉଥିଲେ।